My YouTube channel. ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ହେଉଛି ଆମେ ତିରୁପତି ଯାଉଛୁ। ତ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲ୍ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତିରୁପତି ଯାଉଛୁ ଆମେ, କେମିତି କ'ଣ ଗଲୁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରି ଏଣ୍ଡିଂ ଦେଖିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। କ'ଣ ହେଲା କି?
ହ୍ୟାଲୋ।
କେତେ ଦୁଷ୍ଟ ହଉଛ ତୁମେ ଦିଟା।
ଆମେ ଏଟା ତିରୁପତି ବାହାରିଲୁ। ଏତେ ଜୋରେ ଚିଲେଇବାଟା।
ମାଙ୍କଡ଼ ଭଳିଆ ହଉଛି ନା ବେ? କଣ ସିଏ ହଉ, ପଡ଼ିଗଲେ ଦାନ୍ତ ଫାନ୍ତ ଭାଙ୍ଗିଯିବ, ଜାଣିଛୁ ନା? ଆ ଆ ପଳିଆ, ସେମିତି ହନା, ଯଦି ବାଇଚାନ୍ସ ପଡ଼ିଗଲୁ। ଆମେ ଏବେ ଆସିକି ପହଞ୍ଚିଗଲୁ ତାମ୍ବରମ ରେଲୱେ ଷ୍ଟେସନରେ। ଆମେ ତିରୁପତି ଯାଉଛୁ। ଦେଖନ୍ତୁ, ମୋ ସାଙ୍ଗରେ ଆମ ମିଷ୍ଟର ସାଇ, ମିଟୁ ଭାଇ, ଆମେ ସବୁ ଅଛୁ। ତିରୁପତି ବାହାରିଲୁ। ଦେଖ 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 ଦେଖ। ରାତି 8ଟାରେ ପୁରା ଫାଙ୍କା ଫାଙ୍କା ଯାଉଛି, ବହୁତ ମଜା ଲାଗୁଛି। ତିରୁପତି ଦର୍ଶନ କରିବା ପାଇଁ ବହୁତ ଏକ୍ସାଇଟ୍ ଅଛି ଆଉ ବହୁତ ହାପି ବି ଲାଗୁଛି। ଆପଣମାନଙ୍କୁ ତିରୁପତି ଦର୍ଶନ କରାଇଦେବି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଯଦି ଆଖ ପାଖରେ କେଉଁଠି ଥିବେ, ଆସିକି ତିରୁପତି ଦର୍ଶନ କରିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏମିତି କଣ୍ଟିନ୍ୟୁ କରିବା। କାଲି ସକାଳେ, ଆଜି ଆମେ ଲାଇନ୍ରେ ଲାଗିଯିବୁ ରାତିରେ, କାହିଁକି ନା ଏବେ ତ 8:45ରେ ଗାଡ଼ି ଆମର ରେଣିଗୁଣ୍ଡାରେ ଷ୍ଟପ୍ ରହିବ। ତାପରେ ଆମେ ସେଠୁ ଓହ୍ଲେଇକି ତିରୁପତି ଏମିତି ଡାଇରେକ୍ଟ ପଳେଇବୁ। ଆଉ ଯାଇକି ଆଜି ରାତିରେ ଲାଇନ୍ରେ ଲାଗିଯିବୁ। ରାତିରେ ଲାଇନ୍ରେ ଲାଗିଗଲା ପରେ ସକାଳୁ 12ଟା ସୁଦ୍ଧା ଦର୍ଶନ ହେଇଯିବ। ତାପରେ ଦେଖିବା ଆଉ ଆଗକୁ ଆଉ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଏଠି ଆସିକି ପହଞ୍ଚିଗଲୁ ରେଣିଗୁଣ୍ଡା ରେଲୱେ ଷ୍ଟେସନରେ। ଏବେ ଆମେ ବସ୍ରେ ଡାଇରେକ୍ଟ ତିରୁପତି ପଳେଇବୁ। ଦେଖିବା ଚାଲନ୍ତୁ, ଡାଇରେକ୍ଟ ବସ୍ରେ ତିରୁପତି ମିଳୁଛି କି ନାହିଁ ବସ୍। ଏବେ ଆମେ
ଆମେ ତିରୁପତି ବସ୍ ଷ୍ଟପରେ ପହଞ୍ଚି
ନାଇଁ, ଏଇଟା ଆମେ ରେଣିଗୁଣ୍ଡା ରେଲୱେ ଷ୍ଟେସନରୁ ବାହାରି ଆସିଲୁ। ରେଣିଗୁଣ୍ଡା ରେଲୱେ ଷ୍ଟେସନରୁ 200 ମିଟର ଆଗକୁ ଆସିଲେ ବସ୍ ଷ୍ଟାଣ୍ଡ ଅଛି। ବସ୍ ଷ୍ଟାଣ୍ଡ ଅପେକ୍ଷା କଲେ ବସ୍ ଆସିବ। ଏଠୁ ଡାଇରେକ୍ଟ ଆମେ ତିରୁପତି ପଳେଇଯିବୁ, କାରଣ ରାତି ବି ହେଇଗଲାଣି। ଆଜି ଲାଇନ୍ରେ ଲାଗିଲେ କାଲି ସକାଳୁ ଦର୍ଶନ କରିବାର ଅଛି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖୁଥିବା। ବର୍ତ୍ତମାନ ଟାଇମ୍ 8:58 ହେଇଗଲାଣି, 9ଟା ବାଜିବାକୁ ଆଉ 2 ମିନିଟ୍ ଅଛି। ଏବେ ଆମେ ଆସିକି ପହଞ୍ଚିଗଲୁ ତିରୁପତି ତଳେ। ତିରୁମାଲା ଉପରକୁ ଯିବାକୁ ପଡ଼ିବ ତିରୁପତି ଦର୍ଶନ କରିବା ପାଇଁ। ଏବେ ଏଠୁ ଡାଇରେକ୍ଟ ଆମେ ଟିକେଟ୍ କାଟିଦେବୁ। ଟିକେଟ୍ କାଉଣ୍ଟର ପାଖରେ ଅଛି, ଏଇଟା ଦେଖିଦିଅନ୍ତୁ। ଟିକେଟ୍ କାଉଣ୍ଟର ଏଠି ପାଖରେ ଅଛି, ଟିକେଟ୍ କାଟିଦେବୁ। ଟିକେଟ୍ କାଟି ସାରିଲା ପରେ ଏଠୁ ଡାଇରେକ୍ଟ ଉପରକୁ ବସିଯିବୁ। ଆଜି ଲାଇନ୍ରେ ଲାଗିକି ଠାକୁର ଦର୍ଶନ କରିବୁ। ନେକ୍ସଟ ମୁଁ ଆପଣମାନଙ୍କୁ ଭିଡ଼ିଓ କାଲି ସକାଳରେ ଦେଖାଉଛି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ବାଏ।